ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ବେହେରେନ୍ ସିଲେଟ ଗ୍ରାମରେ ଗତ 14 ତାରିଖ ରାତ୍ରି ସମୟରେ ବଡ଼ ଭାଇ ଶରତ ମାଝୀ ନିଜ ସାନ ଭାଇ ଦେବରାମକୁ ଟାଙ୍ଗିଆରେ ବାରମ୍ବାର ଆକ୍ରମଣ କରିବା ଫଳରେ ଘଟଣାସ୍ଥଳରେ ହିଁ ସାନ ଭାଇର ମୃତ୍ୟୁ ହୋଇଥିଲା। ପରେ ଶରତ ମାଝୀ ସେଠାରୁ ଫେରାର ହୋଇଯାଇଥିଲା। ଏହି ଘଟଣା ପରେ କଣ୍ଟାବାଞ୍ଜି ପୋଲିସ ତଦନ୍ତ ଆରମ୍ଭ କରି ଉକ୍ତ ଗ୍ରାମର ଗ୍ରାମରକ୍ଷୀ ଜରିଆରେ ଶରତକୁ ବୁଝାସୁଝା କରିବାରୁ ଆଜି ସକାଳୁ ପ୍ରାୟ 9 ଘଣ୍ଟା ସମୟରେ କଣ୍ଟାବାଞ୍ଜି ଥାନାରେ ସେ ଆତ୍ମସମର୍ପଣ କରିଥିଲା। ଏ ସଂକ୍ରାନ୍ତରେ କଣ୍ଟାବାଞ୍ଜି ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ସୂଚନା ପ୍ରଦାନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଏସ୍ ଏନ୍ ଶତପଥୀ, କଣ୍ଟାବାଞ୍ଜି ଥାନା ଅଧିକାରୀ ବିଜୟାନନ୍ଦ କରକରା, ଏସ୍ଆଇ ପ୍ରଣୟ ମୁର୍ମୁ ପ୍ରମୁଖ ଉପସ୍ଥିତ ରହିଥିଲେ।
15/12/2019 ତାରିଖ ସକାଳ ଆସିକିରି ଶ୍ରୀମତୀ ମାଝୀ ବୋଲି ଜଣେ ଲେଡ଼ି ଆସିକିରି ରିପୋର୍ଟ କଲେ ଯେ ତାର ହଜବେଣ୍ଡକୁ ତା ପୂର୍ବଦିନ 8ଟା ସମୟରେ ତାର ଦିଅର ଆସିକିରି ହତ୍ୟା କରିଦେଇଛି ବୋଲିକିରି ଅଭିଯୋଗ କରିଥିଲା। ସେଇ ଅଭିଯୋଗକୁ ଆଧାର କରିକିରି ଆମର କଣ୍ଟାବାଞ୍ଜି ଥାନାରେ ଆଇଆଇସି ଶ୍ରୀ କରକରା ଆଜ୍ଞା, ସିଏ 299/2019 under section 302 ଆଇପିସିରେ କେସ୍ ରେଜିଷ୍ଟ୍ରେସନ କରିକିରି ଇନଭେଷ୍ଟିଗେସନ ଆରମ୍ଭ କଲେ।
8:30 ଘଣ୍ଟା ସମୟରେ ଦେବରାମ ମାଝୀ, ଯିଏକି ମରିଯାଇଛି, ମର୍ଡ଼ର ହେଇଛି, ସେ ଯାଇକରି ଶରତ ମାଝୀ ଘରେ ମୋର ଜମି ଭାଗ ଦେବି ବୋଲି ପାଟିତୁଣ୍ଡ କରୁଥିଲା। ଏଣୁ ଶରତ ମାଝୀ ରାଗରେ ଗୋଟେ ଟାଙ୍ଗିଆ କାଢ଼ିକରି ଆଜି ତୋତେ ମାରିଦେବି ବୋଲିକରି ବେକରେ ଗୋଟେ ଚଟ ମାରିବାରୁ ସେ ରକ୍ତାକ୍ତ ହୋଇ ତଳେ ପଡ଼ିଗଲା। ସେତେବେଳେ ଦେବରାମ ମାଝୀର ସ୍ତ୍ରୀ ପାଖରେ ଠିଆ ହୋଇ ମୋର ସ୍ୱାମୀକୁ ମାର ନାହିଁ ବୋଲି ମୋତେ ବହୁତ ପାଟି କରିବା ସତ୍ତ୍ୱେ ମଧ୍ୟ ଆଜି ମାରିଦେବି ବୋଲିକରି ସେ କଣ୍ଟିନ୍ୟୁଅସ୍ ତାର ମୁଣ୍ଡରେ, ଛାତିରେ ଚାରି ପାଞ୍ଚଟା ଟାଙ୍ଗିଆ ଚଟ ମାରିବାରୁ ଘଟଣାସ୍ଥଳରେ ଦେବରାମ ମାଝୀ ମରିଗଲା। ତାପରେ ଶରତ ମାଝୀ ଟାଙ୍ଗିଆ ଧରିକରି ସେ ଅନ୍ଧାର ଭିତରେ ଲୁଚି ପଳାଇଗଲା। ଏହାପରେ ଦେବରାମ ମାଝୀକୁ ଆମ୍ବୁଲାନ୍ସରେ ହସ୍ପିଟାଲକୁ ଆଣିଲେ, ଡକ୍ଟର ତାକୁ ମୃତ ଘୋଷଣା କଲା। କାଲି ସକାଳେ 8:30, 8 ଘଣ୍ଟା ସମୟରେ କମ୍ପ୍ଲେଣ୍ଟ, ମାନେ ଦେବରାମ ମାଝୀର ସ୍ତ୍ରୀ ସାଇମତୀ ମାଝୀ, ସେ ସକାଳେ ଥାନାରେ ଆସି ରିପୋର୍ଟ ଦେଲା ବେଳକୁ ଆମର ଚୌକିଦାର, ତାର ନାଁ ହେଉଛି ଅଲେଖ ସୁନା, ସେ ବେହେରେନ୍ ସିଲଟ ଗାଁର ଚୌକିଦାର ଅଲେଖ ସୁନା, ସେ ମୁଦଲା ଶରତ ମାଝୀକୁ ଟାଙ୍ଗିଆ ସହିତ ଆଣିକରି ଥାନାରେ ଦାଖଲ ଦେଲା। ଆଉ ଚୌକିଦାରଟା ବହୁତ।